ମିଶନ ଶକ୍ତିକୁ ନେଇ ଆସିଲା ବଡ଼ ଅପଡ଼େଟ୍। ଆସିଯାଇଛି ଓଡ଼ିଶା ଜୀବିକା ମିଶନ ତରଫରୁ ଚିଠି। ଚିଠି ଅନୁସାରେ 2024-2025 ଆର୍ଥିକ ବର୍ଷର ଜିଟିଏମ୍ ଗ୍ରାମ ପଞ୍ଚାୟତ ସ୍ତରରେ ପ୍ରଚଳିତ ହେବ। କେତୋଟି ଜିଲ୍ଲାରେ, କେତୋଟି ବ୍ଲକରେ, କେତୋଟି ଏସ୍ଏଚ୍ଜିରେ ପ୍ରଚଳିତ ହେବ, ଜିଟିଏମ୍ କ'ଣ, ଡିଟେଲ୍ସ ଆଜି ଜାଣିବା। ଜାଣିବା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ଲାଇକ୍ ଗୋଟେ କରିନାହାନ୍ତି, ଲାଇକ୍ ଗୋଟେ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ଜିଟିଏମ୍ କହିଲେ ଜେଣ୍ଡର ଟ୍ରାନ୍ସଫର୍ମେସନ୍ ମଡ଼େଲ। ଏଇ ଜିଟିଏମ୍ ଗ୍ରାମ ପଞ୍ଚାୟତ ସ୍ତରରେ 2024 ଏବଂ 25ରେ ଆର୍ଥିକ ବର୍ଷ 15ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ। 108ଟି ବ୍ଲକରେ କାର୍ଯ୍ୟକାରୀ କରିବ। ଏଥିରେ 1568ଟି ଜିପି ସାମିଲ ହେବେ, ଅର୍ଥାତ୍ 1568ଟି ଗ୍ରାମ ପଞ୍ଚାୟତ ସ୍ତରର ସଂଘରେ ସାମିଲ ହେବେ। ଲୋକସଭା ଡାଟା ଯାହା କହୁଛି, 2024 ଆଉ 2025 ଆର୍ଥିକ ବର୍ଷର 12,880 ଆଞ୍ଚଳିକ ମଞ୍ଚରେ ଏହା କାର୍ଯ୍ୟକାରୀ କରିବ। ଏଥିରେ 1,00,008 ଏସ୍ଏଚ୍ଜି ସାମିଲ ହେବେ। ଏହା କରିବା ଦ୍ୱାରା ନାରୀମାନଙ୍କୁ କିପରି ସୁରକ୍ଷା ଦିଆଯିବ ଏବଂ ସାନ ବଡ଼ ଭେଦଭାବକୁ ଉଚ୍ଛେଦ କରାଯିବ। ଏହା କହିବା ଦ୍ୱାରା ନାରୀମାନେ କିପରି ପୁରୁଷମାନଙ୍କ ପରି ସମାନ ଅଧିକାର ପାଇପାରିବେ, ତାହା ସରକାରଙ୍କର ପ୍ରୟାସ। ଏବଂ ବୋହୂମାନେ ମଧ୍ୟ ଶାଶୁଠାରୁ ନିର୍ଯାତନା ପାଇବେ ନାହିଁ ବା ଶାଶୁମାନେ ବି ନିର୍ଯାତନା ଆଉ ପାଇବେ ନାହିଁ, ମାନେ ଛୋଟ ବଡ଼ ଭେଦଭାବ ଦେଖାଯିବ ନାହିଁ ଏହା କରିବା ଦ୍ୱାରା। ଏଇଟା ସରକାରଙ୍କ ପ୍ରୟାସ, ସମସ୍ତେ ସମାନ ଅଧିକାର ପାଆନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ମିଶନ ଶକ୍ତିର ପ୍ରତ୍ୟେକଟି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।